ହାତୀ ଆକ୍ରମଣରୁ ରକ୍ଷା କଲା କୁକୁର। ପୋଷା କୁକୁରର ଉପସ୍ଥିତ ବୁଦ୍ଧି ଯୋଗୁଁ ହାତୀପଲ ଆକ୍ରମଣରୁ ରକ୍ଷା ପାଇଲେ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା କପିଳାସ ଅଭୟାରଣ୍ୟ ଅନ୍ତର୍ଗତ ଖଙ୍କିରା ବନ କାର୍ଯ୍ୟାଳୟ ପରିସରକୁ ଲାଗି ରହିଥିବା ବ୍ରାହ୍ମଣୀ ତୈଳା ପଡ଼ିଆରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ସମାଜସେବୀ ମନୋଜ ବ୍ରହ୍ମ ତାଙ୍କ ପୋଷା କୁକୁରକୁ ନେଇ ପ୍ରାତଃ ଭ୍ରମଣରେ ଯାଇଥିଲେ। ପଡ଼ିଆରେ ଆହୁରି କିଛି ଲୋକ ମଧ୍ୟ ମର୍ଣ୍ଣିଂ ୱାକ୍ କରୁଥିଲେ। ଏ ସମୟରେ କୁକୁରଟି ଭୁକିବା ସହିତ ନିକଟରେ ଥିବା ମୁଣ୍ଡିଆ ଆଡ଼କୁ ଧାଇଁ ଯାଇଥିଲା। ଲୋକମାନେ କୁକୁରର ଏଭଳି ଭୁକିବାକୁ ନେଇ ଦେଖିବା ବେଳକୁ ହାତୀପଲ ଆକ୍ରମଣ କରିବାକୁ ମାଡ଼ି ଆସୁଥିଲେ। ହାତୀପଲଙ୍କ ଆକ୍ରମଣ ଭୟରେ ଲୋକେ ନିଜ ଜୀବନ ବଞ୍ଚାଇବା ପାଇଁ ସୁରକ୍ଷିତ ସ୍ଥାନକୁ ଦୌଡ଼ି ପଳାଇଥିଲେ। ତେବେ କୁକୁରର ଉପସ୍ଥିତି ଯୋଗୁଁ ଲୋକେ ହାତୀ ଆକ୍ରମଣରୁ ବର୍ତ୍ତି ଯାଇଥିବା କୁହାଯାଉଛି। ହାତୀ ଆକ୍ରମଣରୁ ରକ୍ଷା କଲା କୁକୁର। ପୋଷା କୁକୁରର ଉପସ୍ଥିତ ବୁଦ୍ଧି ଯୋଗୁଁ ହାତୀପଲ ଆକ୍ରମଣରୁ ରକ୍ଷା ପାଇଲେ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା କପିଳାସ ଅଭୟାରଣ୍ୟ ଅନ୍ତର୍ଗତ ଖଙ୍କିରା ବନ କାର୍ଯ୍ୟାଳୟ ପରିସରକୁ ଲାଗି ରହିଥିବା ବ୍ରାହ୍ମଣୀ ତୈଳା ପଡ଼ିଆରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ସମାଜସେବୀ ମନୋଜ ବ୍ରହ୍ମ ତାଙ୍କ ପୋଷା କୁକୁରକୁ ନେଇ ପ୍ରାତଃ ଭ୍ରମଣରେ ଯାଇଥିଲେ। ପଡ଼ିଆରେ ଆହୁରି କିଛି ଲୋକ ମଧ୍ୟ ମର୍ଣ୍ଣିଂ ୱାକ୍ କରୁଥିଲେ। ଏ ସମୟରେ କୁକୁରଟି ଭୁକିବା ସହିତ ନିକଟରେ ଥିବା ମୁଣ୍ଡିଆ ଆଡ଼କୁ ଧାଇଁ ଯାଇଥିଲା। ଲୋକମାନେ କୁକୁରର ଏଭଳି ଭୁକିବାକୁ ନେଇ ଦେଖିବା ବେଳକୁ ହାତୀପଲ ଆକ୍ରମଣ କରିବାକୁ ମାଡ଼ି ଆସୁଥିଲେ। ହାତୀପଲଙ୍କ ଆକ୍ରମଣ ଭୟରେ ଲୋକେ ନିଜ ଜୀବନ ବଞ୍ଚାଇବା ପାଇଁ ସୁରକ୍ଷିତ ସ୍ଥାନକୁ ଦୌଡ଼ି ପଳାଇଥିଲେ। ତେବେ କୁକୁରର ଉପସ୍ଥିତି ଯୋଗୁଁ ଲୋକେ ହାତୀ ଆକ୍ରମଣରୁ ବର୍ତ୍ତି ଯାଇଥିବା କୁହାଯାଉଛି।